ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲ୍ର ଆମ୍ବୁଲ ଦିଆ ମାଛ ବେସର ରେସିପି ନେଇକି ଆସିଛେ, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ଏହାକେ ପଖାଳ, ଗରମ ସବୁଥିରେ ଖାଇପାରିବେ। ସ୍ପେସିଆଲି ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ସି। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଦେଖୁନ୍ ଯେ ଥରେ ଟ୍ରାଏ କରିବେ ଏନ୍ତା ରାନ୍ଧବା ଲାଗି ଆର୍ ଖାଇବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା। ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନାମା ଆମ୍ବୁଲ ଦିଆ ଗୋଟେ ମାଛ ବେସର ତରକାରୀ। ଏଇଟା ଦେଖୁନ୍, ମୁଇଁ ମାଛ 300 ଗ୍ରାମର ମାଛ ନେଇଛେ। ଆମର ଇଆଡ଼େ ତ ଆମେ ତାକେ କୁଙ୍କିଆ ମାଛ ବୋଲି କହିସୁଁ। ଏଡ଼େ ଏଡ଼େ ମାଛ ହେଇଛେ ଦେଖୁନ୍। ଏଇ ମାଛ ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ବେସରରେ ରାନ୍ଧବେ, ବହୁତ ଭଲ ଲାଗ୍ବା। ତାର ଝୋଳ ତ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଏଇଟା ଟିକେ ଗୋଟେ ଗୋଟେ ବଡ଼ ମାଛ ଥିଲେ ଯେ ମୁଇଁ ତାହାକେ ଦୁଇ ଦୁଇ ପିସ୍ କରି କାଟି ଦେଇଛେ। ଦେଖୁନ୍, ମାଛକେ କାଟିକି ମୁଇଁ ପୁରା ଭଲସେ ଧୋଇ ଦେଇଛେ। ଆପଣମାନଙ୍କୁ ଆଜି ମୁଇଁ ଏଇଟା ପୁରା ନୂଆ ଷ୍ଟାଇଲ୍ରେ ରାନ୍ଧିକି ଦେଖାମି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ମାଛ ରାନ୍ଧବା ଲାଗି ଗୋଟେ ମସଲାଟେ ବନାମା। ମସଲା ଲାଗି ସବୁ ମୁଇଁ କାଣା କାଣା ନେଇଛେ ଦେଖୁନ୍। ଏଇଟା ରସୁଣ 10-12 କୁଲା ନେଇଛେ, ଅଦା ଦୁଇ ଫାଳ ନେଇଛେ ଆଉ ଶୁଖା ଲଙ୍କା ତିନି ଚାରିଟା ନେଇଛେ। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ ବେଲେ ଅଧିକା ଶୁଖା ଲଙ୍କା ଦେଇପାରିବେ। ଆଉ ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ମୁଇଁ କାଟି ଦେଇଛେ। ଆଉ ଏଇଟା ଗୋଟେ ଚାମଚ ଜିରା ନେଇଛେ, ଗୋଟେ ଚାମଚ ଏଇଟା ଧଳା ସୋରିଷ ନେଇଛେ ଆଉ ଗୋଟେ ଚାମଚ ଏଇଟା କଳା ସୋରିଷ ନେଇଛେ। ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେ। ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଏବେ ଦେଇଦେମା ଏବେ। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର, ସେତ୍କି ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ସେ ମସଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଏଇଟା ସେ ମାଛ ବେସରରେ ଦେବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେ। ଏଇଟା ମୁଇଁ ବଡ଼ ଟମାଟୋ ଗୋଟେ ଏନ୍ତା ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଆଉ ଏଇଟା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛେ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛେ। ଗୋଟେ ଚାମଚ ଏଇଟା ହଳଦୀ ଗୁଣ୍ଡ ନେଇଛେ ଆଉ ଆମ୍ବୁଲ ଖଣ୍ଡେ ଏଇଟା ମୁଇଁ ନେଇଛେ। ଆଉ ଏଇଟା ହେଉଛି ସୋରିଷ ତେଲ 2 ଚାମଚ ନେଇଛେ। ଆଉ ଏଇଟା ଧନିଆ ପତ୍ର ନେଇଛେ। ମୁଇଁ ଧନିଆ ପତ୍ରକେ ଭଲସେ ବି ଧୋଇ ଦେଇଛେ। ଆପଣମାନଙ୍କୁ ଆଜି ମୁଇଁ ନୂଆ ଷ୍ଟାଇଲ୍ରେ ମାଛକେ ରାନ୍ଧିକି ଦେଖାମି। ମାଛକେ ଆମେ ନାଇଁ ଭାଜୁଁ, ପୁରା ହେନ୍ତାକି ଡାଇରେକ୍ଟ ରାନ୍ଧମା ଆର୍ ଏନ୍ତା ଜାଗାରେ, ଗୋଟେ ଗାଡ଼ୁଆ ଜାଗାରେ ରାନ୍ଧମା ତାହାକି। ସେ ମାଛକେ ମୁଁ ସବୁ ଦେଇ ଦଉଛେ। ଏଇଟା ଗୋଟେ ନୂଆ ଷ୍ଟାଇଲ୍, ଆମର ଓଡ଼ିଆ ଘରମାନକେ ଏଇଟା ରାନ୍ଧସନ୍। ଆପଣମାନେ ଭିଡ଼ିଓଟା ପୁରା ଫୁଲ୍ ଦେଖୁନ୍ ଯେ ଜାଣିପାରିବି। ଦେଖୁନ୍, ସେ ମାଛକେ ମୁଇଁ ସବୁ ଦେଇଦେଲିନ। ସେ ମାଛରେ ସେ ପିଆଜକେ ଦେଇଦେମା ଆଉ ସେ କଟା ଟମାଟୋକେ ଦେଇଦେମା। ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମସଲା 2 ଚାମଚ ଦେଇଦେମା। ସେଥିରେ ହଳଦୀ ଗୁଣ୍ଡ ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ସେ ଲଙ୍କା ଗୁଣ୍ଡକେ ଦେମା। ସେଥିରେ ସେ ସୋରିଷ ତେଲ 2 ଚାମଚ ଦେଇଦେମା ଆର୍ ଭଲସେ ତାହାକେ ମିଶେଇଦେମା। ଆମର ତ ଓଡ଼ିଆ ଘରମାନକେ ଏନ୍ତା କିଣା ଆମେ ଇଏ ବେସାରରେ ଦେଇକି ପୁର୍ଗିସୁଁ। ଏଇଟା ମାଛକେ ନାଇଁ ଭାଜୁଁ, ପୁରା ଡାଇରେକ୍ଟ ଏନ୍ତା ରାନ୍ଧସୁଁ। ବହୁତ ଭଲ ଲାଗ୍ସି ଏଇଟା। ଆପଣମାନେ ବି ଥରେ ଟ୍ରାଏ କରିବେ। ଭଲସେ ଟିକେ ମିଶେଇ ଦେବେ। ଦେଖୁନ୍, ମୁଇଁ ଭଲସେ ପୁରା ମିଶେଇ ଦେଲିନ। ସେଥିରେ ପାଣି ଦେଇଦେମା। ଦେଖୁନ୍, ଏଇଟା ମୁଇଁ ଗୋଟେ ଗ୍ଲାସ୍ ପାଣି ଦେଇ ଦଉଛେ, କାହିଁକି ଏଇଟା ମାଛଟା ସିଝବା ନା ଆସେନକା, ସେଥିଲାଗି ପାଣି ଟିକେ ଅଧିକା ଦେଇ ଦେଇଛେ। ସେ ଗ୍ୟାସ୍କେ ଅନ୍ କରିଦେମା ଆଉ ସେ ମାଛକେ ସେଥିରେ ବସେଇଦେମା ଆଉ ଗୋଟେ ପ୍ଲେଟ୍ଟେ ତାକେ କଭର୍ କରିଦେମା ଆଉ ତାକେ 5-10 ମିନିଟ୍ ଟିକେ ଛାଡ଼ିଦେମା। ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ରଖିବେ ଆଉ ତାକେ 5-10 ମିନିଟ୍ ଟିକେ ସିଝବା ଲାଗି ଛାଡ଼ିଦେବି। 5-10 ମିନିଟ୍ ହେଇଗଲାନ, ସେ ଆମେ ସେ ପ୍ଲେଟ୍କେ ଏବେ କାଢ଼ିଦେମା। ତାକେ ଘାଣ୍ଟି ଦେମା। ଦେଖୁନ୍, ସେ ମାଛ ବି ଭଲସେ ସିଝିଗଲାନ।
ସେ ଆମ୍ବୁଲ ଖଣ୍ଡେ ଦେଇଦେମା। ବେଶୀ ଆମ୍ବୁଲ ନାଇଁ ଦେବେ, ଏତ୍କି ମୁଇଁ ଆମ୍ବୁଲ ଦେଇଛେ। ଅଧିକା ଆମ୍ବୁଲ ଦେଲେ ପୁରା ଖଟା ଲାଗ୍ବା ଖାଇବା ଲାଗି। ଆଉ ଟିକେ ତାହାକେ ଘାଣ୍ଟି ଦେମା ଆଉ ଟିକେ ତାହାକେ ଫୁଟବା ଲାଗି ଛାଡ଼ିଦେମା। ଅଧିକା ନାଇଁ ଫୁଟାବେ। ସେଟା ଫୁଟିଗଲାନ, ଏବେ ଆମେ ସେ କଟା ଧନିଆ ପତ୍ରକେ ଦେଇଦେମା ଆଉ ଟିକେ ତାହାକେ ଘାଣ୍ଟି ଦେମା। ଆପଣମାନେ ତ ଦେଖିପାରୁଥିବେ ମାଛ ବେସର କେତେ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବହୁତ ପୁରା ଟେଷ୍ଟ ଲାଗ୍ସି। ଏତାର ଝୋଳ ତ ବହୁତ ଟେଷ୍ଟ ଲାଗ୍ସି। ଗରମ ଭାତର ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନେ ଥରେ ଟ୍ରାଏ କରିବେ ରାନ୍ଧବା ଲାଗି ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ବେଶୀ ତାର ଝୋଳ ବେଶୀ ଡବଲ ନାହିଁ କି ବେଶୀ ପାନିଆ ନାହିଁ। ଦେଖୁନ୍, ଏତ୍କିରେ ଥିଲେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ସେ ମାଛ ବେସରକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଆପଣମାନେ ତ ଦେଖିପାରୁଥିବେ ମାଛ ବେସରଟା କେତେ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ନୂଆ ଷ୍ଟାଇଲ୍ ଆମ୍ବୁଲ ଦିଆ ମାଛ ବେସର ତରକାରୀର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।